ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ। ଫାଇନାଲି ମୁଁ ଲୁଗା ଆଜି ମାନେ କାଲିଠୁ ରାତିଠୁ ସଫା ଦେଇଥିନି, ଆଜି ସଫା କରିକି ସ୍ପିନ୍ କରିକି ମାନେ କରିସାରିଲିଣି କେତେବେଳୁ ସଫା, ସ୍ପିନ୍ କରିକି ଏବେ ଶୁଖେଇଲି। ଫାଇନାଲି ମାନେ 24 ଘଣ୍ଟା ଖଣ୍ଡେ ହେଇଗଲାଣି। ସେତିକି ଲୁଗା ଏବେ ହିଁ ସଫା ସରିକି ଶୁଖା ସଇଲା। ଏଇ କାମଟା ମୋର ବେଶୀ ଟାଳେ ସଫା କରିନି, ପୁଣି 2 ଦିନର ଲୁଗା ସଫା ହେଇଗଲାଣି। ମାନେ ରଖିଥିନି 2 ଦିନର ଲୁଗା ଆଜି ସଫା ହେଲା। ଆଉ ଏଇଟାକୁ ଫୁଲଟାକୁ କ'ଣ କରିବା, ବାଛିଦେବା। ଆଉ ବାଛିକି ସନ୍ଧ୍ୟା ହେଇଗଲାଣି, ରଖିଲେ କାଲିକି କରିବା। ଆଉ କାଲି ସକାଳୁ ଖାଇକି ପିଲା ଯିବେ, ଆଉ ବାଛିକି ସାଇଜ କରି ରଖିଦେବା। କାଟିବା ବିଜୁଳି ଫୁଲ, ତାକୁ ଏମିତି କରିକି କାଟିଦେବା, ଏମିତି କାଟିଦେବା, ସାଇଜ ହେଇଗଲା। ଏ ଭିତରଟା କାଲିକି ପରିଷ୍କାର କରିକି ଧୋଇଦେବା। ନଣ୍ଡି ମୁଣ୍ଡ ସବୁ ଅଲଗା କରିଦେବା, ଭଲିକି କାଟିଦେବା। ସବୁ ଫୁଲକୁ ମୁଁ ଏମିତି ଫାଳ କରିଦେଇଛି। ଫାଳ କରିଦେଇକି ସାଇଜ କରିଦେଇ, ମାନେ ଭିତର ପୋକ ଥିବ କି, ସବୁ ଫୁଲ ସାଇଜ କରିକି ବନେଇ ଦେଇଛି। ପରିଷ୍କାର ଅଛି ନା ନାହିଁ ଦେଖିବା, ପିଲାମାନେ ଖାଇବେ, ସେଥିପାଇଁ ସବୁ ଫୁଲକୁ ମୁଁ ଚିରି ଦେଇଛି ଭିତର ଗୁଡ଼ାକ। ହେଇଗଲାଣି, ବେଶୀ ସମୟ ହେଲା, ସକାଳୁ ପୁରା ଆଇଲାଣି ତ ମୁଁ ମୋର ଲେଟ୍ରେ ଦେଖିଲି, କାଳେ ପୋକ ପୋକ ତ ସବୁ ଚିରିକି ଦେଖିଛି, ଭିତରେ ସବୁ ଫୁଲ ଚିରି ଦେଇଛି। ଆଉ କ'ଣ କରିଛି, ଏଇ ଗେଣ୍ଡୁ ଗୁଡ଼ା ସବୁ କାଟି ଦେଇଛି, ଗେଣ୍ଡୁ କାଟି ଦେଇଛି। ଭିତରେ ଏଇ ହଳଦୀ ଗୁଡ଼ାକ ବି ବାହାରିଯାଏ, ଏଇଗୁଡ଼ାକ ବି ବାହାରିଯାଏ, ସବୁ କାଟି ଦେଇଛି। ଏତିକି ଅଳିଆ ବାହାରିଲା। ଆଉ କିନ୍ତୁ ଏଇ ଗୁଡ଼ାକ ରଖିଛି ମୁଁ ତାକୁ, ଏଇ ନାଡ଼ି ଗୁଡ଼ାକ, ତା ପଛରେ ଯେଉଁ ନାଡ଼ି ଥାଏ, ଏଇ ନାଡ଼ି ଗୁଡ଼ାକ ରଖିଛି। କିଛି ଗୋଟେ କରିକି ଖାଇବି, ନହେଲେ ଶାଗରେ ପକେଇକି ଖାଇଲେ ବି ମିଠା ଲାଗିବ, ଭଲ ଲାଗିବ। ଖୁସି ମା ବଦମାସି ହଉନି, ମୁଁ ପାଇଁ ସାଇଜ କରିକି କାଟିଦେଲିଣି ତାକୁ ସବୁ। ସେ କ'ଣ କରୁଛି ନା ସବୁ ନେଇକି ଏଠି ସେଠି ପକେଇ ଦଉଛି, ବଦମାସି। ଏଇଥିରେ ରଖିଦେବା ଫ୍ରିଜରେ, ସାଇଜ କରି ନେଇ ରଖିଦେବା ପଲିଥିନରେ, ଆଉ କାଲି କରିବା। ଏ ନାଡ଼ି ଗୁଡ଼ାକ ବି ରଖିଦେବା। ନାଡ଼ି ଗୁଡ଼ାକ ବି ସବୁ କରିଦେଇଛି, କାଟିକି ଚୁନ ଚୁନ କରିଦେଇଛି। କୋଉଥିରେ ଶାଗରେ ପକେଇବା, ନହେଲେ ଆଉ କିଛି ଗୋଟେ ଆଇଟମ୍ କରିଦେବା। ଆଉ ସେ ନାଡ଼ି କାହିଁ ଫିଙ୍ଗିଦେବା, ନାଡ଼ି ଗୁଡ଼ା ମିଠା ମିଠା ଲାଗିବ, ଭାରି ଭଲ ଲାଗିବ। ଚାଲ ଯିବା, ଭଲ ଲାଗିବ, କରିଦେବା। ଆଉ ପରିବା ରେଟ୍ ହେଲାଣି, ନାଡ଼ି ଗୁଡ଼ାକ ବି ମିଠା ଲାଗିବ, କିଛି ଗୋଟେ ଆଇଟମ୍ କରିକି ଖାଇଦେବା। ଆଉ ଆମର ସାଇ ଆସିବ, ତାକୁ ନେଇକି ଆସିବା। ଚାଲୁଛୁ ଆଉ ସେ ଚାଲୁଛୁ, ଯିବା। ଆଉ ଟେକିଲୁ ସବୁଦିନ ମୋ ଗେଲି ଝିଅ ଦୁଇଥର ଟେକିକି ଯାଉଛି, କେଡ଼େ ବଡ଼ ସଟଟେ, ମୋ ବଳିଷ୍ଠ ଝିଅଟା। ଆଉ ଇଏ କ'ଣ ଧଡ଼ ଧଡ଼ କରୁଛି? ଖୁସି ପଳେଇଆ। କେତେ କଷ୍ଟର ଟେକୁଛି ସେ, ପାଣି ବି ପଡୁଛି, ବର୍ଷା ପକଉଛି ବୋଲି ପାଣି ପଡୁଛି ନା। ଯାଉନୁ ଖାଇବୁ। ଖୁସି ମା କ'ଣ କରୁଛି? ମୋବାଇଲ ଦେଖୁଛି। ଗେଲା ପୁଆ ଟିଉସନ ହେଇକି ଆଇଲା 7:40ର, ପଢିକି ଆଇଲା। ସେ ଖେଳିବ, ଖାଇବ, ମୋବାଇଲ ଦେଖୁଥିଲା। ଖୁସିର ତାର ଦି ଜଣ ବସିକି ମୋବାଇଲ ଦେଖୁଥିଲେ। ଆସିଲା ଟିଉସନରୁ, ଆଗରେ ମୋବାଇଲ ଟିକେ ବସିକି ଦେଖିଲା ଦି ଜଣ ସାଙ୍ଗ ହେଇକି। ତାପରେ ଆମ ଇଏ ଝିଅ ତ ଖାଉଛି, ସାଇ ବି ଖାଇବ। ଫୁଲ ବରା, ଏଇଟା ଫୁଲ ବରା ଦେଖନି ମାମୁନୁ ଖାଇକି। ଫୁଲ ବରା ଚାଉଳ, ଅରୁଆ ଚାଉଳର କରାହେଇଛି। ଅରୁଆ ଚାଉଳ, ଟିକେ ଅଦା ରସୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିକି ହେଇଛି। ଦେଖିନି ଟିକେ ପନିର, ଭେଣ୍ଡି ଆଳୁ ଭଜା, ଡାଲି, ଶାଗ।
ଭଲ ଟେଷ୍ଟ ହେଇଛି, ବଢିଆ। ତୋର ତ ଟେଷ୍ଟି ହେଇଛି ଆଉ ଭଲ ଲାଗୁଛି ନା? ଆ ସାଇ ବାବା, ବସିକି ଖା। ଖାଇସାରିଲା ପରେ ଆଜି ଖେଳ ହବ, ମାଇଣ୍ଡଟା ଫ୍ରେଶ ହବ ନା, ପୁଣି ପଢିବୁ ପାଠ। ପଢି ପଢି ପୁରା ସାଇ ଆମର ଥକିଗଲାଣି। ଆମ ଗେଲି ମାର ଆଜି ପରୀକ୍ଷା ସରିଯାଇଛି। ଆମ ସାଇ ବାବା ଭାତ ଖାଇବ ଏଇଖିଣା, ଆପେ ଆପେ ଭାତ ଖାଇଦବ। ଆଉ ରାତିରେ ଖାଇବ ନା। ଆସି କେତେଟା ହେଲାଣି? 8ଟା ଖଣ୍ଡେ ହେଲାଣି, 8ଟା ପରେ ହେଲାଣି। ଆଉ ଭାତ ଖାଇଦେଲେ ଆଉ ରାତିରେ ପାଠ ପଢିବେ, ଶୋଇବେ। 8ଟା 10 ହେଲାଣି, ପାଠ ପଢିବେ, ଶୋଇବେ, ଆଉ ଖାଇବାର ନାହିଁ। ଖାଇଦେଲା। ଗେହ୍ଲା ପୁଅ ଆସି ଅଳ୍ପ ଟିକେ କଣ ସେ ଫୁଲ ବରା ଖାଇଦେଇକି ଯାଇଥିଲା। ତାରି ପାଇଁ ତ ଫୁଲ ବରା, ଆଉ ଫୁଲ ବରା ଖାଇଦେଇକି ଯାଇଥିଲା। ଏଇ ଖାଇସାରିକି ଦେଖିବା, ଆଜି ଖେଳିବା ହେଲା। ଖେଳି ସାରିକି ସେଇ ଯୋଉ ପୁଣି ବାକି ଅଠରନଳା ଟିକେ ଲେଖିବା ନା। କଣ ଖେଳିବୁ କଣ? ପୁତୁର କାଳିଆ ଖେଳ ଖେଳିବୁ? ତୋତେ ପାନ ଖା ଗୁଆ ଖା। ଆଉ କଣ ଖେଳ ଶିଖିଛୁ କହ। ତୁ କଣ ଖେଳ ଶିଖିଛୁ କହୁନୁ, କହ। ଛକି ଶୂନ। ହଉ, ଛକି ଶୂନ ଖେଳିବା। ଖୁସି ବହୁତ କହୁନୁ। ଆମ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମତେ ନିଦ ଆସିଲାଣି, ମୁଁ ଏବେ ଶୋଇବି, ରହୁଛି, ବାଏ ବାଏ। କହିବନି କି ଲୋ ମାମା?